ବିଦେଶୀ ପୁଞ୍ଜି ଆଣିବା ପାଇଁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ, ଆକୁ ନେଇ ଓଡ଼ିଶାବାସୀ ବହୁତ ଉତ୍ସାହିତ। ବିଦେଶରୁ ପୁଞ୍ଜି ଆସିବ, ବିଭିନ୍ନ ବୃହତ୍ ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ଓଡ଼ିଶାରେ ଗଢ଼ିବ, ଓଡ଼ିଆ ଯୁବକ ଯୁବତୀ ସେଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ବିକାଶ ହେବ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ନିପନ ଭଳିଆ ବୃହତ୍ ଶିଳ୍ପ ଗୋଷ୍ଠୀ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରତ ଅଛନ୍ତି ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସନ୍ତୁ ଏବଂ ତାଙ୍କର ଏଠି ଭିତ୍ତିଭୂମି ପ୍ରତିଷ୍ଠା କରନ୍ତୁ। ଏବଂ ବିଶେଷ କରି ଆମେ ଜଗତସିଂହପୁରରେ ଯେତେବେଳେ ପୋସ୍କୋ ଫେରି ଯାଇଥିଲା, ଏକ ବୃହତ୍ ବିଦେଶୀ କମ୍ପାନୀ, ସେତେବେଳେ ଲୋକମାନଙ୍କ ଭିତରେ ଏଇ ଖବର ଶୁଣିଲା ପରେ ମଧ୍ୟ ଆଶାର ଉଦ୍ରେକ ହେଇଛି। ଏବଂ ନିପନ ଷ୍ଟିଲ୍ ଯଦି ହୁଏ, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା ବହୁତ ଭାବେ ପ୍ରଭାବିତ ହେବ। ଏଥିରେ ଆର ବିକାଶ ପ୍ରଭାବିତ ହେବ, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହେବ। ଲୋକମାନେ ବହୁତ ଯୁବକ ଯୁବତୀ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ଆର ସୁଯୋଗ ପାଇବେ ଏବଂ ଓଡ଼ିଶାର ଅର୍ଥନୀତିର ବିକାଶ ଆଖି ଦୃଷ୍ଟିଆ ବିକାଶ ହେବ।